ସୂର୍ଯ୍ୟ କୁମାର ସାହୁ, କୃଷକ ନେତା।
କାଁ ଥିଲେ ଆସିଥିଲେ ସବ୍ କଲେକ୍ଟର?
ଆଜି ଠକପଡ଼ାରେ ପ୍ରାଥମିକ ସ୍କୁଲଟା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଆଉ ଯେନ୍ ଅଙ୍ଗନବାଡ଼ି ସେଣ୍ଟର କେନ୍ଦ୍ରଟା ତ ସେଥିର ଲାଗି ଗ୍ରାମବାସୀ ଯେନ୍ ଯୁବକମାନେ ଅଛନ୍ ସେମାନେ ଆସିଥିଲେ। ବାରମ୍ବାର ସବକଲେକ୍ଟରଙ୍କୁ ଜଣେଇଛନ୍, କଲେକ୍ଟରଙ୍କୁ ଜଣେଇଛନ୍, ଇନର ବିଧାୟକଙ୍କୁ ଜଣେଇଛନ୍, ଏମପିଙ୍କୁ ଜଣେଇଛନ୍, ସମସ୍ତଙ୍କୁ ଜଣେଇଛନ୍। ହେଲେ କୌଣସି ଲୋକ କର୍ଣ୍ଣପାତ ନି କଲେ। ଦୀର୍ଘ ଦିନ ଆସିକିରି ଜଣେଇଛନ୍। ହେଲେ ସେଥିର ଲାଗି ଆସନ୍ତା ସୋମବାର ଦିନ, ମାନେ ଆଜିରୁ 5 ଦିନ ତକ୍ ଟାଇମ୍ ଦିଆହେଇଛେ, ଯଦି ନୂତନ ଗୃହ ନିର୍ମାଣ ତୁରନ୍ତ ନି ହେଲା ବୋଲେ ଆସନ୍ତା ସୋମବାର ଦିନରୁ ସେନ ସାମୂହିକ ଗଣଧାରଣା ପୁରା ଗ୍ରାମବାସୀ ବସବେ ବୋଲି ସ୍ଥିରୀକୃତ ହେଇଛେ। ଆଉ ସେଟାକେ ସେଦିନ ଲାଗି ଆମେ ଲିଖିତ ଜଣେଇଛୁ ଆଜ୍ଞାଙ୍କୁ, ମାନେ ଏଡିଏମ୍ ଏଡିସନାଲ ସବ୍ କଲେକ୍ଟର ଆଜ୍ଞାଙ୍କୁ ଆମେ ଲିଖିତ ଦେଇ ଦେଇଛୁ, ବିଭାଗୀୟ ସବୁ ଅଧିକାରୀମାନଙ୍କୁ ଲିଖିତ ଦେଇ ଦେଇଛୁ ଯେ ଆସନ୍ତା ସୋମବାର ଦିନ ଯଦି ନୂତନ ଗୃହ ଷ୍ଟାର୍ଟ ନି ହେଲା ନିର୍ମାଣ କାମ ବୋଲେ ଆମେ ଧାରଣାରେ ବସମୁ।
ନା ଦୁଃଖନାଶନ ସାହୁ, ମୁଇଁ ଠକପଡ଼ାରୁ ଆସିଛୁ। ଆମେ ହେବାର କାରଣ ହେଉଛି ଆମର ସ୍କୁଲଟା ପୁରା ଜରାଜୀର୍ଣ୍ଣ ହେଇକରି ପୁରା ଧସକି ଯିବାର ଉପରେ ଅଛେ। ଆମେ ଲିଖିତ ଭାବରେ ବହୁତ ଦିନ ଦେଲା ପରେ ବି ଶାସନ କି ପ୍ରଶାସନ କେହି ନି ଶୁଣବାର, MLA, MP କି ଆମର ଶିକ୍ଷା ଅଧିକାରୀ, ଆମର ସବ୍ କଲେକ୍ଟର କେହି ନି ଶୁଣବାର। ସେଥିଲାଗି ଆଜି ଲାଷ୍ଟକେ ଲେଖିକରି ଦଉଛୁ ଯେ 5 ଦିନ ଭିତରେ ଯଦି କୌଣସି ପ୍ରକାର ପଦକ୍ଷେପ ନି ନେବେ ବୋଲେ ଆମେ ବାଧ୍ୟ ହେଇକରି ସ୍କୁଲକେ ତାଲା ଦେମୁ ଆଉ ଗାଁ ଜାଗି ଲୋକ ସେନ ଷ୍ଟ୍ରାଇକ୍ କରିକି ବସମୁ ବୋଲି ଏଇଟା ଲେଖିକରି ଦଉଛୁ ଆଜି।
କାଣା ବୋଇଲେ ତମକୁ?
ଆମକୁ 5 ଦିନ ଭିତରେ ଏଇଟା ଦେଖୁଛୁ ଆରୁ କର୍ମୁ ବୋଲି କହିଛନ୍। ଯଦି 5 ଦିନ ଭିତରେ ନି କଲେ ବୋଲେ ଆମେ ବାଧ୍ୟ ହେଇକରି ଗଣଧାରଣା ଦେମୁ।